ଗାଡ଼ି ଆମେ ଯାଇଥିଲୁ ମେଡ଼ିକାଲ, ମେଡ଼ିକାଲରୁ ଆସିଲୁ, ରୋଷେଇବାସ କରିକିରି ଖା ପିଆ କରି ସେତେବେଳେ ଆଗ ସାଙ୍ଗେ ସାଙ୍ଗେ ଶୋଇଛୁ। ତାପରେ ତ ପୁରା ଆଖି ଟିକେ ଟିକେ ପଡ଼ିଛି, ଦୂର କିନି ଶୁଭିଲା। ଆଉ ଦୂର କିନି ଯେତେବେଳେ ଆମେ ପୁରା ଉଲଟିଲୁ ଭୂମିକମ୍ପ ଭଳିଆ ଉଲଟିଲୁ, ଏ ବାପରେ କ'ଣ ହେଇଗଲା ରେ, ଧାଇଁ ଆସେ କହିଲା ବେଳେ ଦେଖିକିରି ଦୌଡ଼ି ଗଲୁ। ଗଲା ବେଳକୁ ସେ କ'ଣ ହେଇଛି, ମୋ ଘରକୁ ଆଗା ବାଡ଼େଇ ପୁରା ଭାଙ୍ଗିରୁଜି କରିଦେଇଛନ୍ତି। ଦୁଇଟା ଥିଲେ ତା ଦେହରେ ଟୋକା, ଗୋଟେ ଥିଲା ଡ୍ରାଇଭର ଆଉ ଜଣେ ବସିଥିଲା। ତାପରେ ତାଙ୍କେ ଯଦି ଉଠିଲି, ମୁଁ କହିଲି, ଏ ତୁ କୁଆଡ଼େ ଯାଉଛ? ଏ ମୋର ଦେଖ କେମିତି ଘର ଦ୍ୱାର ଭାଙ୍ଗିଦେଲ। କହିଲି ବୋଲେ ମୋର ତ ଗାଡ଼ିଟା ଭାଙ୍ଗିଗଲା ଆଉ ଏତେ ଟଙ୍କାରେ, ଆଉ ତୋ ଘର ଭାଙ୍ଗିଲା କ'ଣ? ଏ କଥା କହିଲି। ଏଇ ଯେତେବେଳେ କହିଲୁ କରି ସେଠୁ କହିଲା, ଆଉ ଥରେ ମୋ ପୁଅକୁ କହିଲି, ମୁଁ କହିଲି ଆଉ ତୁ ତାଙ୍କର ନମ୍ବର ଫଟୋ ଉଠାଇ ରଖୁନୁ ରେ କହିଲୁ କରି, ସେ ଯାଇକିରି ଆଉ ଥରେ ନମ୍ବର ଦେଲେ, ଫଟୋ ଉଠାଇ ରଖିଲେ। ଫଟୋ ଉଠାଇ ଯେତେବେଳେ ରଖିଲେ, ସିଏ ତାର ଆଉ ଥରେ କୋଉଠି ତମ ଘର କୋଉଠି କହିଲୁ ବୋଇଲେ ଲେଭି ଆପାର୍ଟମେଣ୍ଟ ନା କ'ଣ କହିଲି ହେଲା। ସେଇଠି ଯେତେବେଳେ କହିଲୁ କରି ସେ ବୋଇଲେ ନା ନା ନା, ଆମେ ପଳେଇ ଆସିଲୁ ବୋଇଲେ ପଳେଇଲେ। ତାପରେ ମୁଁ କହିଲି ତୁ ପିସିଓରକୁ ଡାକେ, ଆମର ଦେଖିବୁ ଆମର ଘର ଦ୍ୱାର ଭାଙ୍ଗି ଦେଇଛି କହିଲୁ କରି ପିସିଓରକୁ ଡାକିଲା। ପିସିଓର ଡାକିଲୁ, ପିସିଓର ଆସିଲା। ପିସିଓର ଆଉ ଥରେ SP ସାର୍ଙ୍କୁ ଡାକିଲା, ଦୁଇଟା ପିସିଓର ଆସିଲେ। ଆଉ ମଦ ପିଇକି ଗାଡ଼ି ଚଲାଉଛି ସେ ଏତେବେଳେ ପର୍ଯ୍ୟନ୍ତ ହେଲେ ଯେଉଁଟା ମଦୁଆଟା ସେ ପୁରା ହଲ ହଲ ଏମିତି ଢେଁ ଢେଁ ହେଇକି ରହୁଛି। ପୁଅ ଶୋଉଥିଲା, ମେଡ଼ିକାଲରୁ ଆସିବା ଯୋଗୁରୁ ସେଦିନ ଆମେ ଘରେ ଶୋଇଥିଲୁ, ସେଦିନ ଶୋଇନୁ। ତାହା ଦେବେ ମୋର କ୍ଷତିପୂର୍ଣ୍ଣ ଦେଇକିରି ଏ ଗାଡ଼ି ବାହାର କରିକିରି ନେବେ, ନହେଲେ ଆମେ ଏଫଆଇଆର ଦେବୁ ଥାନା।